ନମସ୍କାର, welcome back to my YouTube channel Study with Rajashree Madam। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ବହୁତ ଦିନ ହେଇଯିବ, ଗ୍ୟାପ୍ ହେଇଯିବ, ଆମର ଭିଡ଼ିଓ ଆସିପାରୁନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ମୁଁ ପ୍ରମିସ୍ କରୁଛି ରେଗୁଲାର ଭିଡ଼ିଓ ଆଣିବି। ତାହେଲେ ଆମର ଆଜିର ହେଡ଼ିଂ ଦେଖିକି ତ ସମସ୍ତେ ଜାଣିପାରୁଥିବ ଆଜି ଆମେ କାହା ବିଷୟରେ ପଢ଼ିବାକୁ ଯାଉଛେ। କ୍ଲାସ୍ 9ର ଆମର ଯେଉଁ ମ୍ୟାଥର ସିରିଜ୍ ଚାଲିଥିଲା, ଆଜି ଆମେ ଆମର ଦୁଇଟା ପାର୍ଟ, ଦୁଇଟା ଅଧ୍ୟାୟ, ଟୋଟାଲି କହିବାକୁ ଗଲେ ଦୁଇଟା ଚାପ୍ଟର ଆମର କମ୍ପ୍ଲିଟ୍ ସରିଛି, ଫାର୍ଷ୍ଟ ଚାପ୍ଟର ଆଉ ସେକେଣ୍ଡ ଚାପ୍ଟର। ଯେଉଁମାନେ ସେଗୁଡ଼ିକ ନ ଦେଖିଛ, ନିଶ୍ଚୟ ଚ୍ୟାନେଲକୁ ଯାଇ ଦେଖିପାରିବ। ତାହେଲେ ଆଜି ଆମେ ପଢ଼ିବାକୁ ଯାଉଛେ ତୃତୀୟ ଅଧ୍ୟାୟ, ଯେଉଁଟାକି ଆମର ଦେଇଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ହେଲା କି, ଯେଉଁଟାକି ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟି। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ଫାଷ୍ଟ ଭିଡ଼ିଓ ତୁମ ପାଖରେ ହିଁ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ, ଯେହେତୁ ଏଇଟା ମ୍ୟାଥ୍ ଭିଡ଼ିଓ, କେହି ବି ସ୍କିପ୍ କରିବ ନାହିଁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଠିକ୍ସେ ବୁଝିପାରୁଛ, ମୋ ପଢ଼ା ତୁମକୁ ହେଲ୍ପଫୁଲ୍ ହୋଇପାରୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ନିଜର କମେଣ୍ଟ ଦେବାକୁ ଭୁଲିବ ନାହିଁ। ଠିକ୍ ହେଉ ବା ଭୁଲ ହେଉ, କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣାଇବ। ଯଦି ବି କହିଥିଲି କାହାର କ୍ଲାସ୍ 9 ଆଉ କ୍ଲାସ୍ 10ର ସାଇନ୍ସର, ଲାଇଫ୍ ସାଇନ୍ସ ହେଉ ବା ଫିଜିକାଲ୍ ସାଇନ୍ସ ହେଉ, କିଛି ବି ନୋଟ୍ସ ବା କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁକି ଯାହାର ବି ଇଣ୍ଟରେଷ୍ଟ ଅଛି, ସେମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇ ପାରିବେ, ମୁଁ ତା ପାଇଁକି ବ୍ୟବସ୍ଥା କରିବି। ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲ। ଦେଇଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ହେଲା କି? ଫାଷ୍ଟ ଦେଇଛି ଦେଖ ମନୋମିଆଲ। ତାହେଲେ ସେ ଦେଇଛି ଦେଖ, ଯଦି ଏ ଏକ ଧ୍ରୁବକ ବାସ୍ତବ ସଂଖ୍ୟା ଏବଂ ଏକ୍ସ ଏକ ଅଜ୍ଞାତ ରାଶି ଏବଂ ଏନ୍ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a x to the power n ବୀଜଗାଣିତିକ ପରିପ୍ରକାଶକୁ ଏକ୍ସରେ ଏନ୍ର ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। ତ ଆକୁ ଛାଡ଼, ମୁଁ ତୁମକୁ ଗୋଟେ ବୁଝାଉଛି। ତାହେଲେ ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ ବୁଝେଇ ଦେଉଛି। ଏଠି ମୁଁ ଦେଖ ପ୍ରଥମେ ଲେଖିଲି 2x to the power 5, 2x to the power 5। ଏଇ ଏକ୍ସଟା ହେଉଛି ଆମର ଅଜ୍ଞାତ ରାଶି। ଏଇ ଏକ୍ସଟା ଆମର କ'ଣ ନା ଅଜ୍ଞାତ ରାଶି। ଏକ୍ସ ସାଙ୍ଗରେ ତା ପାଖରେ ଯେଉଁ ସଂଖ୍ୟାଟି ଥିବ, ତା ସହିତ ମିଶିକି ବା ମଲ୍ଟିପ୍ଲିକେସନ୍ ହେଇକି ଯେଉଁ ସଂଖ୍ୟାଟି ଥିବ, ତାକୁ ଆମେ କହିବା କ'ଣ ନା ଏକ୍ସର ସହଗ, ଏକ୍ସର ସହଗ। ଆଉ ଏକ୍ସ ଉପରେ ଯେଉଁଟା ଥିବ, ସେଇଟାକୁ ଆମେ କହିବା କ'ଣ ନା ଘାତ। କାହାର ଘାତ ନା ଏକ୍ସର ଘାତ। ଯଦି ମୁଁ ସିମ୍ପଲ୍ କେବଳ x to the power 5 ଲେଖିବି, ଏଇ ଏକ୍ସଟା ମୋର ହେଇଯିବ କ'ଣ ନା ଆଧାର ବା ବେସ୍ ଇଂଲିଶରେ କହିବା, ଆଉ ଆକୁ ଆମେ କହିବା ଘାତ ବା ଯେଉଁଟାକୁ ଆମେ କହୁଛେ ପାୱାର। ପଢ଼ିଲା ବେଳେ କେମିତି ପଢ଼ିବା ନା x to the power 5, x to the power 5। କିନ୍ତୁ ଯେତେବେଳେ ଗୋଟେ ଅଜ୍ଞାତ ରାଶି ସହିତ ଗୋଟେ କିଛି ବି ନମ୍ବର, ହୋଲ୍ ନମ୍ବର ମଲ୍ଟିପ୍ଲିକେସନ୍ ହେଇକି ଥିବ, ସେଇଟା ହେଉଛି ତାର ସହଗ, ଏକ୍ସର ସହଗ। ଆଚ୍ଛା, ଏଇ ଯେଉଁ ମୁଁ ଲେଖିଲି 2x to the power 5, ଏଇଟା ଗୋଟିଏ, ଏ ହେଉଛି ଗୋଟିଏ ପଦ। ଆକୁ କ'ଣ କୁହାଯାଏ? ଏକ ପଦ ବା ତାକୁ ଆମେ କହିବା ମନୋମିଆଲ। ତାକୁ ଆମେ କ'ଣ କହିବା ନା ମନୋମିଆଲ। ଯଦି ମୁଁ ଲେଖିବି a 2x to the power 5 plus 4x, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଠି କେଇଟା ପଦ ରହିଲା? ଦୁଇଟି ପଦ ରହିଲା। କେଇଟା ପଦ ରହିଲା ନା ଦୁଇଟି ପଦ। ସେଥିପାଇଁ କି ଏ ଟୋଟାଲଟାକୁ ଆମେ କ'ଣ କହିବା ନା ବାଇନୋମିଆଲ। ଆକୁ ଆମେ କ'ଣ କହିବା? ବାଇନୋମିଆଲ। ବୁଝିପାରୁଛ? କେହି ବି ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଗୋଟିଏ ପଦ ଥିବ, ତାକୁ ଆମେ କହିବା ଏକ ପଦ ବା ମନୋମିଆଲ। ଯଦି ଦୁଇଟା ପଦ ଥିବ, ତାକୁ ଆମେ କହିବା ବାଇନୋମିଆଲ। ସେମିତି ଯଦି ଥିବ ଆମର ତିନିଟା ପଦ, ତିନିଟା ପଦ ଥିବ, 1, 2, 3, କେତେଟା ପଦ ରହିଲା ନା ତିନିଟି ପଦ, ତାକୁ ଆମେ କ'ଣ କହିବା ଏ ଟୋଟାଲଟାକୁ ନା ଟ୍ରାଇନୋମିଆଲ। ତାକୁ ଆମେ କ'ଣ କହିବା ନା ଟ୍ରାଇନୋମିଆଲ। ଆଉ ଯଦି ତିନିରୁ ଅଧିକ ଯେକୌଣସି ରହିବ, ତିନିରୁ ଅଧିକ ଯଦି ଆମର ରହିଲା, ତିନିରୁ ଅଧିକ ରହିଲେ, 1, 2, 3, 4, ଚାରିଟା ହଉ, ପାଞ୍ଚଟା ହଉ, ଛଅଟା ହଉ, ଏ ସବୁକୁ ଆମେ କହିବା କ'ଣ ନା ପଲିନୋମିଆଲ। ଏ ଗୋଟିଏ ପଦ ଥିଲେ ମନୋମିଆଲ, ଦୁଇଟା ପଦ ଥିଲେ ବାଇନୋମିଆଲ, ତିନିଟା ପଦ ଥିଲେ ଟ୍ରାଇନୋମିଆଲ, ଆଉ ତିନିରୁ ଅଧିକ ପଦ ଥିଲେ ଆମେ ତାକୁ କ'ଣ କହିବା ନା ପଲିନୋମିଆଲ। ଏତିକି ସମସ୍ତେ ବୁଝିପାରିଲ ନା ନାହିଁ? ଯଦି ଏମିତି ଥିବ, ଏଇଟା ହେଉଛି ଗୋଟେ ପଦ, ଆର ଏଇଟା ଏକ୍ସ, ୱାଇ, ଜେଡ୍ ଯାହା ବି ଥିବ, ଏସବୁ ହେଉଛି ଅଜ୍ଞାତ ରାଶି। ତା ଉପରେ ଯେଉଁଟା ଥିବ, ସେଇଟା ହେଉଛି ତାର ଘାତ ବା ପାୱାର।
ଆଉ ତା ପାଖରେ ଯେଉଁଟା ଥିବ ସେଟା ହେଉଛି ତାର ସହଗ। ହେଲା କି? ଏଟାକୁ ଆମେ ଆଧାର ହିସାବରେ ନେବା। ଯଦି ଗୋଟେ ପଦ ଥିବ ମନୋମିଆଲ, ଦୁଇଟା ପଦ ଥିଲେ ବାଇନୋମିଆଲ, ତିନିଟା ପଦ ଥିଲେ ଟ୍ରାଇନୋମିଆଲ, ଚାରିଟା ପଦ ଥିଲେ ପଲିନୋମିଆଲ। ଆଜିର ଭିଡ଼ିଓରେ ତୁମର ଏଇ ପର୍ଯ୍ୟନ୍ତ ରହିଲା। ତୁମର ଏଠି କଣ୍ଟେଣ୍ଟ ପାର୍ଟ କମ୍ପ୍ଲିଟ୍ ହେଇଯାଉଛି ଚାପ୍ଟର 3ର। ନେକ୍ସଟ ପାର୍ଟରେ ଆମେ ଆର କୋଶ୍ଚିନ୍ ଆନ୍ସର ବା ଏକ୍ସରସାଇଜ 3A କରିବା। ତାହେଲେ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପରେ ନେକ୍ସଟ ଦେଖ, ଏଠି ମୁଁ ଲେଖିବି ଯଦି 4x, ଏଠି ଏକ୍ସର ପାୱାର କିଛି ନାହିଁ। କିଛି ନାହିଁ ମାନେ ସବୁବେଳେ ମନେ ରଖିଥିବ ଏକ। କିଛି ନାହିଁ ମାନେ ଏକ। ତାକୁ ଆମେ କହିବା ଏକ ଘାତି ମନୋମିଆଲ, ଏକ ଘାତି ମନୋମିଆଲ। ସେଇଠି ଯଦି ମୁଁ ଫୋର୍ର ଏକ୍ସର ପାୱାର ଟୁ କରିଦେବି, ମାନେ ଘାତ ଟୁ କରିଦେବି, ତାକୁ ଆମେ କହିବା ଦୁଇ ଘାତି ବାଇନୋମିଆଲ, ଦୁଇ ସରି, ଏକ ଘାତି ପଲିନୋମିଆଲ, ଏକ ଘାତି ପଲିନୋମିଆଲ। ଇଏ ହେଉଛି ଦୁଇ ଘାତି ପଲିନୋମିଆଲ, ମାନେ ଘାତ ଦୁଇ ଆସୁଛି। ହେଲା କି? ଆଉ ଯଦି ମୁଁ ସେଇଠି ପାୱାର ଥ୍ରୀ କରିଦେବି, ତାହେଲେ ଆମେ ତାକୁ କହିବା ତ୍ରିଘାତି। ତାକୁ କ'ଣ କହିବା? ତ୍ରିଘାତି ପଲିନୋମିଆଲ। କିନ୍ତୁ ଯଦି ମୁଁ ଏଠି କେବଳ ଲେଖିବି ଫୋର୍, କେବଳ ଲେଖିବି ଫୋର୍, ଏଠି ଏକ୍ସ ତ ନାହିଁ, ଅଜ୍ଞାତ ରାଶି ଅଛି କି? ଏକ୍ସ ନାହିଁ। ତାମାନେ ମୁଁ ମୋ ମନକୁ x to the power zero ଲେଖିବି। ଏକ୍ସ ଟୁ the power ଯେ ମନେ ରଖିଥିବ, x to the power zero ଯେ ୱାନ୍। ମନେ ରଖିବ ସବୁବେଳେ x to the power ଯେ ୱାନ୍। ତାହେଲେ ମୁଁ ଏଠି four x to the power zero ଲେଖିଲି ମାନେ ଫୋର୍ ଇଣ୍ଟୁ ୱାନ୍, ତାମାନେ ମୋର ସେଇ ଫୋର୍ ରହିଲା, ସେଇ ଫୋର୍ ରହିଲା, ଯେଉଁ ଫୋର୍ ମୋର ଆଗରୁ ଥିଲା ଫୋର୍। ଏଠି ମୁଁ ଖାଲି ଫୋର୍ ନେଇଛି। ମୁଁ ମନେକର ଏଠି x to the power zero ବସେଇଲି। ଏକ୍ସ ଟୁ the power ଜିରୋର ମୂଲ୍ୟ ହେଉଛି ୱାନ୍। ତାମାନେ ଏକ୍ସ ଟୁ the power zero ଜାଗାରେ ମୁଁ ୱାନ୍ ବସେଇ ପାରିବି। ସେଇ ମୋର ଗୁଣି ସାରିଲା ପରେ ଫୋର୍ ହେଇଗଲା। ତେଣୁ ଏ ଜାଗାରେ ଏଇଟା ହେଉଛି କ'ଣ ନା ଶୂନ ଘାତି ପଲିନୋମିଆଲ, ଶୂନ ଘାତି ପଲିନୋମିଆଲ। ବୁଝିପାରିଲା ଏତିକି? ଆଉ ଯଦି ମୁଁ ଗୋଟେ ନେବି, ଏଠି ନେବି ଟୁ ଏକ୍ସ, ଏଠି ନେବି ଫାଇଭ୍ ଏକ୍ସ, ଏଠି ନେବି ଥ୍ରୀ ଏକ୍ସ ଏକ୍ସ ସ୍କୋୟାର, ଏଠି ନେବି ସେଭେନ୍ ଏକ୍ସ ଏକ୍ସ ସ୍କୋୟାର। ତାହେଲେ ଇଏ ଯେଉଁ ଟୁ ଏକ୍ସ ଆଉ ଫାଇଭ୍ ଏକ୍ସ, ଇଏ ହେଉଛନ୍ତି କ'ଣ ନା ସମଘାତି। ହେଲା? ଏଇଟା କ'ଣ କହିବା ନା ସମଘାତି ମନୋମିଆଲ, ସମଘାତି ମନୋମିଆଲ। କାହିଁକି ସମଘାତି କହିବା? ସମଘାତି ମାନେ ସମାନ ଘାତ। ଆର ଏକ୍ସ ର ଘାତ କେତେ ଅଛି ନା କିଛି ନାହିଁ ମାନେ ୱାନ୍। ଆର ଏକ୍ସ ର ଘାତ କେତେ ଅଛି? କିଛି ନାହିଁ ମାନେ ୱାନ୍। ତାମାନେ ଦୁଇ ଜଣଙ୍କର ଘାତ ସଂଖ୍ୟା ସମାନ, ସେଥିପାଇଁ ୟାକୁ କୁହାଗଲା ସମଘାତି ମନୋମିଆଲ। ଏଠି ସେମିତି ଅଛି, ଏକ୍ସ ର ଘାତ ସଂଖ୍ୟା କେତେ ଅଛି? ଦୁଇ। ଏଠି ମଧ୍ୟ ଏକ୍ସ ର ଘାତ ସଂଖ୍ୟା ଦୁଇ। ତାହେଲେ ଆକୁ ମଧ୍ୟ ସେମିତି କହିପାରିବା ସମଘାତି ମନୋମିଆଲ, ସମଘାତି ମନୋମିଆଲ। ଆଚ୍ଛା, ଏଇଟା ଯେଉଁ ଆମର ଶୂନଘାତି ପଲିନୋମିଆଲ, ଟିକେ ଟିକେ ପିଲାମାନେ, ଏଇଟା ମୁଁ ଫାଷ୍ଟ ଯାହା ଲେଖିଥିଲି ସେଇଟା କରେକ୍ଟ ଥିଲା। ଆମର ଏଇଟା ପଲିନୋମିଆଲ କହିବାନି, ଏଇଟାକୁ ଆମେ ମନୋମିଆଲ ବୋଲି କହିବା। ଫାଷ୍ଟ ଏଇଟା ଲେଖିଥିଲି, କିନ୍ତୁ ଟିକେ କନଫ୍ୟୁଜରେ ଥିଲି। ଏଟାକୁ ମନୋମିଆଲ ହେଲା କି? ଏକଘାତି ମନୋମିଆଲ ଯଦି ଘାତ ସଂଖ୍ୟା ଏକ ଥିବ। ଯଦି ଘାତ ସଂଖ୍ୟା ଦୁଇ ଥିବ, ତାହେଲେ ଦୁଇ ଘାତି ମନୋମିଆଲ। ଯଦି ଘାତ ସଂଖ୍ୟା ତିନି ଥିବ, ତାହେଲେ ତିନି ଘାତି, ତ୍ରିଘାତି ମନୋମିଆଲ କି ମନୋମିଆଲ। କିନ୍ତୁ ଯଦି ଘାତ ବିଲକୁଲ ବି ନଥିବ, ସେଟାକୁ ଆମେ ଜିରୋ ବୋଲି ଧରିବା, ତାହେଲେ ତାକୁ ଆମେ କହିବା ଶୂନ୍ୟଘାତି ମନୋମିଆଲ। ଆଉ ଯଦି ଯେଉଁଠାରେ ଘାତ ସଂଖ୍ୟା ସମାନ ଥିବ, ସେ ଦୁଇଟା ପଦକୁ ଆମେ କହିବା ସମଘାତି ମନୋମିଆଲ। ଏତିକି ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଦେଖ ପଲିନୋମିଆଲ ମାନଙ୍କର ଯୋଗ, ବିୟୋଗ ଆଉ ଗୁଣନ ହରଣ ପ୍ରକ୍ରିୟା। ପଲିନୋମିଆଲ ମାନଙ୍କର ଏଇ ହେଉଛି ଗୋଟେ ପଲିନୋମିଆଲ, କାରଣ ଏକରୁ ଅଧିକ ସଂଖ୍ୟକ ପଦ ଅଛି। କାଲି ମୁଁ କହିଥିଲି ଗୋଟିଏ ପଦ ରହିଲେ ଏକ ପଦ ବା ଗୋଟେ ଗୋଟେ ପଦ ରହିଲେ ମନୋମିଆଲ, ଦୁଇଟା ପଦ ରହିଲେ ବାଇନୋମିଆଲ, ତିନିଟା ପଦ ରହିଲେ ଟ୍ରାଇନୋମିଆଲ, ଆଉ ତିନିରୁ ଅଧିକ ଯେକୌଣସି ପଦ ବି ରହିଲେ ତାକୁ ହେଉଛି ପଲିନୋମିଆଲ। ବର୍ତ୍ତମାନ ଦେଖିବା ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ଆଉ ହରଣ। ଗୋଟେ ଗୋଟେ ପ୍ରକ୍ରିୟା ମୁଁ କରିକି ଦେଖେଇବି। ବର୍ତ୍ତମାନ ଦେଖ, ଦୁଇଟା ପଲିନୋମିଆଲ ମୁଁ ନେଇଛି, ସେମାନଙ୍କର ଯୋଗ ପ୍ରକ୍ରିୟା କରିବା। ଯୋଗ ପ୍ରକ୍ରିୟା କରିବା ପାଇଁକି ଆମର ଦୁଇଟା ପ୍ରୋସେସ୍ ଅଛି। ହେଲା କି? ଯୋଗ ପ୍ରକ୍ରିୟା ପାଇଁକି ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ହେଲା କି? ଧାଡ଼ି ପ୍ରଣାଳୀ ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ଯାହାକୁ ଅକ୍ଷର ମୁଁ ତ ଠିକ୍ ଲେଖୁଛି, ଲାଗୁଛି ସମସ୍ତଙ୍କୁ ବୁଝି ହେଉଥିବ ଅକ୍ଷର। ହେଲା କି? ସ୍ପିଡ଼ରେ ଆଉ ଭଲ ଅକ୍ଷର ତ ଲେଖି ହେବନି ଏତେ ସୁନ୍ଦର। ତେଣୁ ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ କେମିତି କରିବ ପ୍ରଥମେ ଦେଖାଇ ଦେଉଛି। 2 x x cube minus five plus three x x square minus seven x। ଇଏ ରହିଲା ଗୋଟେ ପଲିନୋମିଆଲ, ଆକୁ ବ୍ରାକେଟରେ ରଖିବା। ପ୍ଲସ୍ ଆଉ ଗୋଟେ ପଲିନୋମିଆଲ ଲେଖିବା, 20 x minus five x x square plus three minus x x cube। ଦୁଇଟାକୁ ଧାଡ଼ିରେ ଆମେ ଲେଖିଦେବା। ବର୍ତ୍ତମାନ ଏ ବ୍ରାକେଟ୍ ଉଠେଇବା, ପ୍ଲସ୍ ଚିହ୍ନ ମଝିରେ ଦେଇଦେବା। 2 x x cube minus five plus three x x square minus seven x, ପ୍ଲସ୍କୁ plus ରହିଲା, 20 x।
Minus five x square plus three minus x x cube। ବର୍ତ୍ତମାନ ଘାତ ଅନୁସାରେ ସମସ୍ତ ସଦୃଶ ପଦକୁ ପାଖାପାଖି ଆମେ ରଖିବା। ଏଠି ଅଛି ଟୁ ଏକ୍ସ ଏକ୍ସ କ୍ୟୁବ୍, ତା ପାଖକୁ ଏଠି ରହିଲା ମାଇନସ୍ ଏକ୍ସ ଏକ୍ସ କ୍ୟୁବ୍। ତାପରେ ଦେଖ, ଏଠି ରହିଲା ଥ୍ରୀ ଏକ୍ସ ଏକ୍ସ ସ୍କୋୟାର, ତା ପାଖକୁ ଏଠି ରହିଲା ମାଇନସ୍ ଫାଇଭ୍ ଏକ୍ସ ଏକ୍ସ ସ୍କୋୟାର, ତା ପାଖକୁ ରହିଲା ମାଇନସ୍ ସେଭେନ୍ ଏକ୍ସ। ଯେତେବେଳେ ଧାଡ଼ି ପ୍ରଣାଳୀରେ ଆମେ ସଜେଇକି ଲେଖିବା, ବଡ଼ରୁ ସାନ ଘାତାଙ୍କ ଅନୁସାରେ ଆମେ ସଜେଇକି ଲେଖିବା। ପିଲାମାନେ, ଭଏସ୍ ଯଦି ଟିକେ ପ୍ରୋବ୍ଲେମ୍ ହେଉଥିବ ତାହେଲେ ଆଡ଼ଜଷ୍ଟ କରିବ, କାରଣ ଦେହ ଭଲ ନାହିଁ, ସେଥିପାଇଁ ଟିକେ ଭଏସ୍ ଡାଉନ୍ ଲାଗୁଛି। ଆକ୍ଚୁଆଲି ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ଟିକେ ଆଡ଼ଜଷ୍ଟ କରିବ। ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବ। ଯେତେବେଳେ ଆମେ ସଜେଇକି ଲେଖିବା, ସାନରୁ ବଡ଼, ବଡ଼ରୁ ସାନ ଘାତାଙ୍କ କ୍ରମରେ ସଜେଇକି ଲେଖିବା। ଆଉ ଯାହାର ପାୱାର ସମସ୍ତଙ୍କର ସମାନ ଥିବ ବା ଘାତ ସଂଖ୍ୟା ଯାହାର ସବୁ ସମାନ ଥିବ, ତାଙ୍କୁ ପାଖାପାଖି ରଖିବା। ସେଭେନ୍ ଏକ୍ସ, ତାପରେ ଏଠି ରହିଲା ପ୍ଲସ୍ 20 ଏକ୍ସ, ତାପରେ ନମ୍ବର ରହିଲା ମାଇନସ୍ ଫାଇଭ୍ ପ୍ଲସ୍ ଥ୍ରୀ। ବର୍ତ୍ତମାନ ଟୁ ଆଉ ଆର କିଛି ନାହିଁ, ସହଗ କିଛି ନାହିଁ, ମାନେ କେତେ ଅଛି? ୱାନ୍ ଅଛି। ତାମାନେ ଟୁ ମାଇନସ୍ ୱାନ୍। ଏଇ ଏକ୍ସ ଏକ୍ସ କ୍ୟୁକୁ ଆମେ, ମାନେ ଅଜ୍ଞାତ ରାଶିକୁ ଆମେ ବାହାର ରଖିବା। ତାଙ୍କର ଯେଉଁ ନମ୍ବର ରହିଲା ବା ସହଗ ରହିଲା, ତାଙ୍କୁ ଆମେ ମିଶାଣ ଫେଡ଼ାଣ କରିବା। ପ୍ଲସ୍ ଏଠି ରହିଲା ଥ୍ରୀ, ଏଠି ରହିଲା ମାଇନସ୍ ଫାଇଭ୍, ଆର ଅଜ୍ଞାତ ରାଶି ଏକ୍ସ ଏକ୍ସ ସ୍କୋୟାର ମାଇନସ୍। ଦେଖ, ଏଠି ମାଇନସ୍ ସେଭେନ୍ ଅଛି। ମୁଁ ଯଦି ଏଇଠି ମାଇନସ୍ ରଖିଦେବି, ବ୍ରାକେଟ୍ ଭିତରେ କେବଳ ସେଭେନ୍ ରଖିବି, ତାହେଲେ ମୋର ଉତ୍ତର ଭୁଲ ହେଇଯିବ। ତେଣୁ ଏଠି ମୁଁ ପ୍ଲସ୍ ରଖିବି, ଏଠି ବ୍ରାକେଟ୍ ଭିତରେ ମାଇନସ୍ ରଖିବି, ଯାହାଦ୍ୱାରା କି ବ୍ରାକେଟ୍ ଖୋଲିଲା ପରେ ମୋର ପ୍ଲସ୍ ମାଇନସ୍ ମାଇନସ୍ ସେଭେନ୍ ହେବ, ଯାହା ଥିଲା ମୋର ସେୟା ହେବ। ତେଣୁ ଏଇଟା ଟିକେ ସମସ୍ତେ ଭଲ ଭାବରେ ମନେ ରଖିବ। ତାପରେ ଏଠି ଆଇଲା ପ୍ଲସ୍ 20 ଏକ୍ସ, ଏଠି ମାଇନସ୍ ଫାଇଭ୍ ପ୍ଲସ୍ ଥ୍ରୀ ହେଇଯିବ ମାଇନସ୍ ଟୁ। ବର୍ତ୍ତମାନ ଇଏ ଟୁ ମାଇନସ୍ ୱାନ୍ କେତେ ହେଲା? One, one x x cube। ଇଏ ହେଲା three minus five, three minus five କେତେ? ମାଇନସ୍ ଟୁ। ତେଣୁ ମାଇନସ୍ ଟୁ, ଇଏ ପ୍ଲସ୍, ତାହେଲେ minus two, minus two x square। ଇଏ ରହିଲା ମାଇନସ୍ ସେଭେନ୍ ପ୍ଲସ୍ 20 କେତେ ହେଇଯିବ? ପ୍ଲସ୍ 13। ଏଠି ବ୍ରାକେଟ୍ ଖୋଲିଲା ପରେ ପ୍ଲସ୍ ପ୍ଲସ୍ 13, ଇଏ ହେଲା ପ୍ଲସ୍ 13 ଏକ୍ସ, ଏଇଟା ହେଲା ମାଇନସ୍ ଟୁ। ଏତିକି ହେଉଛି ତୁମର ଆନ୍ସର୍। ଏଇ ୱାନ୍ଟାକୁ ତୁମେ ୱାନ୍ ଲେଖିପାରିବ, ନ ଲେଖି ମଧ୍ୟ ପାରିବ, କେବଳ ଏକ୍ସ ଏକ୍ସ କ୍ୟୁବ୍ ମଧ୍ୟ ଲେଖିପାରିବ। ଏଇଟା ହେଉଛି ତୁମର ଧାଡ଼ି ପ୍ରଣାଳୀ, ବୁଝିପାରିଲ? ଆଉ ଗୋଟେ ହେଉଛି ତୁମର ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କେମିତି କରିବ? ଏଇଟା ହେଉଛି ଆମର ଧାଡ଼ି ପ୍ରଣାଳୀ। ଏଇ ଷ୍ଟେପ୍ଟା ହେଉଛି ଆମର କ'ଣ ନା ଧାଡ଼ି ପ୍ରଣାଳୀ। ଏଠି ଆମେ ଦେଖିବା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ କେମିତି ସେମିତି କରିବ। ଦେଖ, କୋଶ୍ଚିନ୍ ଆଗ ଲେଖିଦେଉଛି, two x x cube minus five plus three x x square minus seven x। ଆଉ ଗୋଟେ ଦେଲା 20 x minus five x square plus three minus x x cube। ଆକୁ ଆଗ ସ୍ତମ୍ଭରେ ଲେଖିବ। ସ୍ତମ୍ଭ ମାନେ ତଳୁ ତଳ କରି ଲେଖିବ। ବର୍ତ୍ତମାନ ଲେଖିବ two x square cube plus three x square minus seven x minus five। ତା ତଳକୁ ଏଟା ଲେଖିବ। ଏ ତଳ ଲାଇନ୍ ଯେତେବେଳେ ଲେଖିବ, ସେ ଉପରେ ଯେମିତି ଲେଖିଥିବ ଘାତାଙ୍କ ଅଂଶ ସଜେଇକି, ତଳେ ମଧ୍ୟ ସେମିତି ଲେଖିବ, minus x x cube minus five x square plus 20 x plus three। ବର୍ତ୍ତମାନ ଦେଖିବ କେଉଁଟା ତୁମର କେମିତି ହେଉଛି, ମିଶାଇବ। ମିଶାଣ ହେଉଛି ମାନେ ଏଠି ମିଶାଣ ଚିହ୍ନ ଦେବ। ଟୁ ଏକ୍ସ ଏକ୍ସ କ୍ୟୁରୁ ଇଏ ମାଇନସ୍ ଏକ୍ସ, ମିଶାଣ ଚିହ୍ନ ମାନେ ଏଠି କେବଳ ମିଶାଣ ଦେବ, ହେଲା। Two x x cube minus x x cube କେତେ ହେଲା? ଆଉ ଗୋଟିଏ ଏକ୍ସ ଏକ୍ସ କ୍ୟୁବ୍ ରହିଲା। Plus three x square minus five x square କେତେ ହେଲା? Minus two x square। Minus seven x plus 20 x plus 13 x। Minus five plus three minus two। ଏଥିରେ ଦେଖ, ତୁମର ଯାହା ଆନ୍ସର୍ ବାହାରିଛି, ଏଥିରେ ମଧ୍ୟ ତୁମର ସେଇ ଆନ୍ସର୍ ହିଁ ବାହାରିଛି। ତେଣୁ ତୁମେ ଧାଡ଼ି ପ୍ରଣାଳୀରେ କର ବା ସ୍ତମ୍ଭ ପ୍ରଣାଳୀରେ କର, ସବୁଥିରେ ତୁମର ଆନ୍ସର୍ ସେମ୍ ହିଁ ବାହାରିବ। ତାହେଲେ ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ, ଏଇଟା ସ୍କ୍ରିନସଟ୍ ନେଇପାରିବ। ଏଇଟା ହେଉଛି ଯୋଗ ପ୍ରକ୍ରିୟାର ଧାଡ଼ି ପ୍ରଣାଳୀ ଆଉ ଏଇଟା ହେଉଛି ତୁମର ସ୍ତମ୍ଭ ପ୍ରଣାଳୀ। ବର୍ତ୍ତମାନ ଦେଖିବା ବିୟୋଗ ପ୍ରକ୍ରିୟା। ବର୍ତ୍ତମାନ ଦେଖ ବିୟୋଗ। ବିୟୋଗ ପାଇଁକି ମୁଁ ଦୁଇଟା ପଲିନୋମିଆଲ ନେଇଯାଇଛି। ବିୟୋଗ ପ୍ରକ୍ରିୟା କେମିତି ଦେଖିବା? ଦେଖ, ଯୋଗ ପ୍ରକ୍ରିୟାର ପ୍ରଥମେ ଆମେ କ'ଣ କରୁଥିଲେ ନା ଦୁଇଟା ପଲିନୋମିଆଲକୁ ବ୍ରାକେଟ୍ ଭିତରେ ଲେଖୁଥିଲେ ଏବଂ ମଝିରେ ପ୍ଲସ୍ ଚିହ୍ନ ଦେଉଥିଲେ, ତାପରେ ଆମେ ବ୍ରାକେଟ୍ ଖୋଲୁଥିଲେ। ଏଠି ମଧ୍ୟ ସେମିତି କରିବା। ଆମେ ଦୁଇଟା ପଲିନୋମିଆଲକୁ ପ୍ରଥମେ ବ୍ରାକେଟ୍ ଭିତରେ ମଝିରେ ମାଇନସ୍ ଦେଇକି ଲେଖିବା, ତାପରେ ଆମେ ବ୍ରାକେଟ୍ ଖୋଲିବା। ପ୍ରଥମେ ଦେଖ ଲେଖୁଛି two x x cube minus five plus three x x square minus seven x। ଇଏ ହେଲା ଗୋଟେ ପଲିନୋମିଆଲ। ଯେହେତୁ ଆମେ ଏଠି ବିୟୋଗ କରିବା, ସେଥିପାଇଁ ମଝିରେ ବିୟୋଗ ଚିହ୍ନ ଦେବା। ଏଠି ହେଲା 20 x minus five x square plus three minus x x cube। ବର୍ତ୍ତମାନ ପୁଣି ବ୍ରାକେଟ୍ ଖୋଲିବା। ମାଇନସ୍, ପ୍ରଥମେ ମାଇନସ୍ ଦେବା, ତାପରେ ବ୍ରାକେଟ୍ ଖୋଲିବା, ହେଲା କି?
ତେଣୁ ଏଠି ହେଇଯିବ ଟୁ ଏକ୍ସ। ପ୍ରଥମଟା ଯାହା ଅଛି ଆମର ସେୟା ରହିବ, କାହାର କୌଣସି ଚିହ୍ନ ବା ଏଇ ଯେଉଁ ସାଇନ୍ ଆମେ ଦେଇଛେ ପ୍ଲସ୍ ମାଇନସ୍ର ଚେଞ୍ଜ ହେବ ନାହିଁ। ପ୍ରଥମଟା ଯାହା ଅଛି ସେୟା ରହିବ, two x x cube minus five plus three x x square minus seven x। କିନ୍ତୁ ସେକେଣ୍ଡ ଆଗରୁ ଯେହେତୁ ମାଇନସ୍ ଲାଗିଛି, ତେଣୁ ବ୍ରାକେଟ୍ ଖୋଲିଲା ପରେ ସମସ୍ତଙ୍କର ଚିହ୍ନ ଚେଞ୍ଜ ହେଇଯିବ। ଯାହାର ପ୍ଲସ୍ ଚିହ୍ନ ଥିବ ତାର ମାଇନସ୍ ହେଇଯିବ, ଯାହାର ମାଇନସ୍ ଚିହ୍ନ ଥିବ ତାର ପ୍ଲସ୍ ହେଇଯିବ। ଏଠି ଆର କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍, ଇଏ minus, plus minus minus 20 x। ଆର ମାଇନସ୍ ଆର ମାଇନସ୍, ତ ବ୍ରାକେଟ୍ ଖୋଲିଲା ପରେ କ'ଣ ହେଇଯିବ? Plus five x x square। ବୁଝିପାରୁଛ ନା ନାହିଁ? ସମସ୍ତ ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ, ଦରକାର ପଡ଼ିଲେ ପଜ୍ କରିକି ଆହୁରି ସେକେଣ୍ଡ ବାର ମଧ୍ୟ ଶୁଣିବ। ଆର ପ୍ଲସ୍ ଚିହ୍ନ ଅଛି, ଏଠି ବାହାରେ ମାଇନସ୍ ଚିହ୍ନ ଅଛି, ତେଣୁ ବ୍ରାକେଟ୍ ଖୋଲିବା, ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏଠି ଆର ମାଇନସ୍ ଫାଇଭ୍ ଏକ୍ସ ସ୍କୋୟାର ଅଛି, ଏଠି ବାହାରେ ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ବ୍ରାକେଟ୍ ଖୋଲିଲେ five x square minus ଆର ପ୍ଲସ୍, ତାହେଲେ ମାଇନସ୍ ଥ୍ରୀ, ପୁଣି ମାଇନସ୍ ଆର minus plus x x cube। ବର୍ତ୍ତମାନ ତମର ଏଇଠୁ ହିଁ କାର୍ଯ୍ୟ ଆରମ୍ଭ ହେବ, ଯେ କି ତମେ ଯେମିତି ଯୋଗ ପ୍ରକ୍ରିୟା କରିଥିଲ ସେମିତି ହିଁ କରିବ। ବର୍ତ୍ତମାନ ସଜାଡ଼ିକି ଲେଖିଦେବ ଟୁ ଏକ୍ସ ଏକ୍ସ କ୍ୟୁବ୍, ତା ପାଖକୁ ଏଟା ରହିଲା ପ୍ଲସ୍ ଏକ୍ସ ଏକ୍ସ କ୍ୟୁବ୍। ତାପରେ ଘାତାଙ୍କ ଅନୁସାରେ ସଜାଡ଼ିକି ଲେଖିବ ଥ୍ରୀ ଏକ୍ସ ସ୍କୋୟାର, ତା ପାଖକୁ ରହିଲା ଫାଇଭ୍ ଏକ୍ସ ଏକ୍ସ ସ୍କୋୟାର, ତାପରେ ସେଭେନ୍ ଏକ୍ସ, ତା ପାଖକୁ ରହିଲା ମାଇନସ୍ ଟ୍ୱେଣ୍ଟି ଏକ୍ସ। ଏଠି ନମ୍ବର ରହିଲା ମାଇନସ୍ ଫାଇଭ୍ ଆଉ ଏଠି ନମ୍ବର ରହିଲା ମାଇନସ୍ ଥ୍ରୀ। ବର୍ତ୍ତମାନ ସେମିତି କରିବ, ୟାର ଟୁ, ଆର କିଛି ସହଗ ନାହିଁ ମାନେ ୱାନ୍, ଟୁ ପ୍ଲସ୍ ୱାନ୍, ବାହାରେ ରହିଲା କ'ଣ? ଅଜ୍ଞାତ ରାଶି ଏକ୍ସ ଏକ୍ସ କ୍ୟୁବ୍, ପ୍ଲସ୍ ଆର ଥ୍ରୀ, ଏଠି ରହିଲା ଫାଇଭ୍, ଅଜ୍ଞାତ ରାଶି ରହିଲା ଏକ୍ସ ସ୍କୋୟାର। ମାଇନସ୍ ମାଇନସ୍ ଦେବନି, ଏଠି ପ୍ଲସ୍, ଏଠି ବାହାରେ ବ୍ରାକେଟ୍ ଭିତରେ ମାଇନସ୍ ଦେବ, କାରଣ ବ୍ରାକେଟ୍ ଖୋଲିଲେ ଆମର ମାଇନସ୍ ସେଭେନ୍ ଯେମିତି ହେଉଥିବ। ମାଇନସ୍ ସେଭେନ୍ ମାଇନସ୍ ଟ୍ୱେଣ୍ଟି, ଏଠି ରହିଲା ଏକ୍ସ। ତାପରେ ଇଏ ମାଇନସ୍ ଫାଇଭ୍ ମାଇନସ୍ ଥ୍ରୀ ହେଇଗଲା ମାଇନସ୍ ଏଇଟ୍। ତାହେଲେ ଇଏ ହେଲା three x x cube plus eight x x square minus 27 x minus eight। ଏଇଟା ହେଉଛି ତାର ବିୟୋଗ ଫଳ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାରିବ, କିନ୍ତୁ ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବ। ନେକ୍ସଟ ଦେଖ ଗୁଣନ ପ୍ରକ୍ରିୟା। ଦେଖ ଗୁଣନ ହେଉଛି five x square plus three x minus four ଗୋଟେ ପଲିନୋମିଆଲ, ଆଉ ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଉଛି ଗୋଟେ ପଲିନୋମିଆଲ। ଯେମିତି ଆମେ ଗୁଣନ କରୁଥିଲେ ସେମିତି ହିଁ କରିବା। ପ୍ରଥମେ ଫାଇଭ୍ ଏକ୍ସ ଏକ୍ସ ସ୍କୋୟାର ସାଙ୍ଗରେ କାହାକୁ ଗୁଣନ, ଏଇ ଯେଉଁ ରହିଲା ଫାଷ୍ଟ ପଦଟା ଆର ସମସ୍ତଙ୍କ ସାଙ୍ଗରେ, ଏଇ ଟୋଟାଲ ସାଙ୍ଗରେ ଗୁଣନ କରିବ। ପୁଣି ସେକେଣ୍ଡଟାକୁ ଆ ସାଙ୍ଗରେ କରିବ, ପୁଣି ଥାର୍ଡ଼ଟାକୁ ମଧ୍ୟ ଆ ସାଙ୍ଗରେ କରିବ। ତାହେଲେ five x square into two x plus three plus three x into a total polynomial two x plus three minus four into two x plus three polynomial। ଏଇଭଳି ଭାବରେ ଆର ପ୍ରତ୍ୟେକ ପଦ ଆର ପ୍ରତ୍ୟେକ ପଦ ସହିତ ଗୁଣନ କରିବା। ତାହେଲେ five x square into two x into two x, ପାଞ୍ଚ ଦୁନେ ଦଶ, ଏଠି x x square into x, ତାହେଲେ ଏକ୍ସ ଏକ୍ସ କ୍ୟୁବ୍ ହେଇଯିବ। ମନେ ରଖ, ଏସବୁ ଏଇଟ୍ କ୍ଲାସ୍ରେ ତୁମେ ଭଲ ଭାବରେ ପଢ଼ିଛ। ଏବଂ ନମ୍ବରକୁ ନମ୍ବରରେ ମଲ୍ଟିପ୍ଲାଏ କରିବ, ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ସହିତ ମଲ୍ଟିପ୍ଲାଏ। ପାଞ୍ଚ ଦୁନେ ଦଶ, x x square into x, x x cube, ମଝିରେ ପ୍ଲସ୍, ପୁଣି ଫାଇଭ୍ ଏକ୍ସ ସ୍କୋୟାରକୁ ଥ୍ରୀ ସାଙ୍ଗରେ ଗୁଣନ କରିବ, five into three 15 x x square plus ଏଠି ଥ୍ରୀ ଏକ୍ସ, ଏଠି ଟୁ ଏକ୍ସ, ତିନି ଦୁନେ ଛଅ, ଏକ୍ସ ସହିତ ଏକ୍ସ ଗୁଣନ କରିବ ଏକ୍ସ ଏକ୍ସ ସ୍କୋୟାର। ଏସବୁ ବେସିକ୍, ଏସବୁ ତୁମେ ଏଇଟ୍ କ୍ଲାସ୍ରେ ଭଲ ଭାବରେ ପଢ଼ିଛ। ଫିର୍ ବି ଆଉ ଥରେ ବେସିକ୍ରେ ଗୋଟେ ଗୋଟେ କରିକି କହିଦେଉଛି, ସମସ୍ତେ ଭଲ ଭାବରେ ମନେ ରଖ। ପୁଣି ଥ୍ରୀ ଏକ୍ସକୁ ଥ୍ରୀ ସହିତ, ଥ୍ରୀ ତିନି ତିରି ନଅ ଏକ୍ସ, ନାଇନ୍ ଏକ୍ସ ହେବ, ମାଇନସ୍ ଫୋର୍ ଇଣ୍ଟୁ ଟୁ ଏକ୍ସ, ଚାରି ଦୁନେ ଏଇଟ୍ ବା ଏଇଟ୍, ଆଉ ଏକ୍ସକୁ ଏକ୍ସ, ପୁଣି minus four plus three minus 12 ହେବ। ବର୍ତ୍ତମାନ ଏଠି ଦେଖ ଦୁଇଟା ଏକ୍ସ ସ୍କୋୟାର ଅଛି, ଦୁଇଟା ଏକ୍ସ ଅଛି, ଆକୁ ସମାଧାନ କରିଦେବ। ତାହେଲେ 10 x x cube plus 15 x square plus six x square କେତେ ହେଇଯିବ? 21 x x square plus nine x minus eight x, ନଅରୁ ଆଠ ଗଲେ ଏକ, ତାମାନେ ପ୍ଲସ୍ ଏକ୍ସ ମାଇନସ୍ 12। ଏଇଟା ହେଉଛି ତୁମର ଆନ୍ସର୍। ବୁଝିପାରିଲ? ଯେତେବେଳେ ଗୁଣନ କରିବ ଆର ପ୍ରତ୍ୟେକ ପଦ ସହିତ, ଫାଷ୍ଟ ପଲିନୋମିଆଲର ପ୍ରତ୍ୟେକ ପଦ ସହିତ ସେକେଣ୍ଡ ପଲିନୋମିଆଲର ପ୍ରତ୍ୟେକ ପଦକୁ ଗୁଣନ କରିବ। ଯେତେବେଳେ ଆନ୍ସର୍ ବାହାରିଯିବ ସେତେବେଳେ ତୁମେ କ'ଣ କରିବ ନା ସଜାଡ଼ିକି ଆଉ ଟିକେ କାଲକୁଲେସନ୍ କରିବ। ଯେଉଁମାନେ ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇପାରିବ। ତାପରେ ନେକ୍ସଟ ଆମେ ଦେଖିବା ହରଣ ପ୍ରକ୍ରିୟା। ଦେଖ, ଏଠି ଦେଇଛି two x x cube plus five x square minus x minus ସିକ୍ସକୁ two X plus three ଦ୍ୱାରା ଭାଗ କର। ତାହେଲେ ଯାହା ଦ୍ୱାରା ଭାଗ କରିବ ତାକୁ ଏଠି ଲେଖିବ ଭାଜକ ହେଇକି, ଯାହାକୁ ଭାଗ କରିବ ସିଏ ଭାଜ୍ୟ ହେଇକି ଲେଖା ହେବ।
Five x square minus x minus 6। ଯାହା ଦ୍ୱାରା ଭାଗ କରିବ ତାକୁ ଭାଜକ ହିସାବରେ ଲେଖିବ, ଯାହାକୁ ଭାଗ କରିବ ତାକୁ ଭାଜ୍ୟ ହିସାବରେ ଲେଖିବ। ଏଇଟା ହେଉଛି ଆମର ଭାଜକ, ଏଇଟା ହେଉଛି ଭାଜ୍ୟ, ଏପଟ ହେଉଛି ଆନ୍ସର ଯାହା ବାହାରିବ ଭାଗଫଳ, ଆଉ ଲାଷ୍ଟକୁ ତୁମର ଭାଗ ଶେଷ। ତାହେଲେ ବର୍ତ୍ତମାନ ଦେଖ, ଭାଜକର ଫାଷ୍ଟ ଟର୍ମ ଆଉ ଭାଜ୍ୟର ଫାଷ୍ଟ ଟର୍ମକୁ କମ୍ପେୟାର କରିବ। ଏଠି 2x ଅଛି, ଏଠି 2xx cube ଅଛି। ତାହେଲେ 2 ଏକ୍ସରେ ମୋତେ କେତେ ଗୁଣନ କରିବାକୁ ହେଲେ ମୁଁ 2xx cube କରିବି? ଯେମିତିକି ଉଦାହରଣ ଆମର ଏଠି 12 ଅଛି, ହେଲା କି? ମୁଁ ଏପଟେ 2 ନେଇଛି, ତାହେଲେ 2ରେ କେତେ ମୁଁ ମଲ୍ଟି ଗୁଣନ କଲେ ମୋର 12 ଆସିବ? କେତେ ଗୁଣନ କଲେ? 6 2 16 12 ଗୁଣନ କଲେ। ସେମିତି 2 ଏକ୍ସରେ କେତେ ଗୁଣନ କଲେ ମୋର 2xx cube ଆସିବ? ହେଲା କି? ଦେଖ, ଏଠି ଗୋଟେ ଏକ୍ସ ଅଛି, ଏଠି ତିନିଟା ଏକ୍ସ। ଏକ୍ସର ପାୱାର 3 ମାନେ ଏମିତି ଲେଖିପାରିବେ, ଏକ୍ସର ପାୱାର 3 ମାନେ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ଯଦି ମୁଁ ଗୋଟେ ଏକ୍ସ ଲେଖିଲି, ତାହେଲେ ତାର ଅର୍ଥ ଏକ୍ସ। ତାହେଲେ ସେଥିରେ ଆଉ ଦୁଇଟା ଏକ୍ସ ମୁଁ ଗୁଣେଇଲେ ବା ଏଇ ଦୁଇଟା ଏକ୍ସକୁ ମୁଁ ଏକ୍ସ ସ୍କୋୟାର ହିସାବରେ ଲେଖିପାରିବି। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କଲେ ମୋର ଏକ୍ସ କ୍ୟୁବ୍ ହେଇଯିବ। ଏଠି 2କୁ ତ 2 ଅଛି, ତାହେଲେ କେବଳ ଏକ୍ସ ଏକ୍ସ ସ୍କୋୟାର ମୋତେ ଗୁଣନ କରିବା ପାଇଁ ପଡ଼ିବ। ଏକ୍ସ ସ୍କୋୟାର ଗୁଣନ କଲା, ତାହେଲେ 2x into x square କେତେ ହେଇଗଲା? 2xx cube ହେଇଗଲା ଫାର୍ଷ୍ଟ ଟର୍ମ। କିନ୍ତୁ ଏଠି ବି ମଧ୍ୟ ପ୍ଲସ୍ 3 ଅଛି, 3କୁ ମଧ୍ୟ ଆ ସହିତ ଗୁଣନ କରିବ। 3 ଇଏ ଏକ୍ସ ସ୍କୋୟାର, ତାହେଲେ ପ୍ଲସ୍ 3xx square। ବର୍ତ୍ତମାନ ଯେମିତି ଏଠି ଧର ମାଇନସ୍ କିଛିଟା ବଳୁଛି, ମାଇନସ୍ କରୁଛ, ଜିରୋ କରୁଛ କି ଏଠି 13 ଧର ଥିଲେ ଏଠି 12 ଗଲା, ଆଉ 1 ବଞ୍ଚିଲା। ସେମିତି ଏଠି ମଧ୍ୟ ମାଇନସ୍ କରିବ। ଏଠି ମାଇନସ୍ ଚିହ୍ନ, ଏଠି ମଧ୍ୟ ମାଇନସ୍ ଚିହ୍ନ। ତାହେଲେ ଏଇଟା ଆମର 2x କ୍ୟୁରୁ 2x cube minus ହେଇଗଲା, କଟିଗଲା। Plus five x square minus three x square। କାହିଁକି ମୁଁ ଭିଡ଼ିଓକୁ ଧୀରେ ବନାଉଛି, କାହିଁକି ଧୀରେ ଧୀରେ କହୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରିବ ନାହିଁ, ବାରମ୍ବାର କହୁଛି, କାରଣ ଏସବୁ ବହୁତ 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 ଇମ୍ପୋର୍ଟାଣ୍ଟ। ଆକୁ ଯଦି ତୁମେ ଏବେଠୁ ମନେ ନ ରଖିବ, ଏବେଠୁ ନ ବୁଝିପାରିବ, ଫଣ୍ଡାମେଣ୍ଟାଲ କ୍ଲିୟର ନ ହେବ, ତାହେଲେ ନା ନାଇନ୍ରେ ତୁମେ ଭଲ ରେଜଲ୍ଟ କରିପାରିବ, ନା 10ରେ ତୁମେ ଭଲ ରେଜଲ୍ଟ କରିପାରିବ। ସେଥିପାଇଁ ଭିଡ଼ିଓକୁ କେହି ବି ସ୍ପିଡ଼ କର ନାହିଁ, ଭଲସେ ଦେଖ, ଭଲସେ ବୁଝ। ଯଦି କାହାର କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ। Plus five x square minus three x square, ତାହେଲେ କେତେ ହେଇଯିବ? Five x square minus three x square। ଏଠି ତଳକୁ ଓହ୍ଲେଇଲା minus x minus 6, sorry, ଏଠି ହେଇଯିବ ଚିହ୍ନ ଚେଞ୍ଜ କଲେ ପ୍ଲସ୍, ଏଠି ହେଇଯିବ ମଧ୍ୟ ପ୍ଲସ୍, ତାହେଲେ ପ୍ଲସ୍ ଏକ୍ସ ପ୍ଲସ୍ 6। ବର୍ତ୍ତମାନ ଫାଇଭ୍ ଏକ୍ସ ସ୍କୋୟାରରୁ ଥ୍ରୀ ଏକ୍ସ ସ୍କୋୟାର ଗଲା, କେତେ ରହିଲା? Two x square plus x plus 6। Direct ଏଇଟା ହିଁ ଏଇଠି ଲେଖା ହେବ, କିନ୍ତୁ ଯେହେତୁ ତୁମେମାନଙ୍କୁ ମୁଁ ନୂଆ ବେସିକ୍ରୁ ପଢ଼ାଉଛି, ସେଥିପାଇଁ ଏଇ ଷ୍ଟେପ୍ଟା ମୁଁ ଆଡ଼୍ କଲି, ନହେଲେ ସମସ୍ତେ ଡାଇରେକ୍ଟ ଏଇଟା ହିଁ ଲେଖିବ। ତାହେଲେ ଦେଖ, ଅବିକା ବର୍ତ୍ତମାନ ଫାର୍ଷ୍ଟ ଟର୍ମ କେତେ ରହିଲା? 2x square। ଏଠି ଫାର୍ଷ୍ଟ ଟର୍ମ କେତେ ଅଛି? 2x। ତାହେଲେ 2 ଏକ୍ସରେ ମୁଁ କେତେ ଆଉ ଗୁଣନ କଲେ ମୋର ଏକ୍ସ ସ୍କୋୟାର ହେବ? ଏକ୍ସ ଅଛି ମୋର, ଆଉ କେତେ ଗୁଣିଲେ ମୁଁ ଏକ୍ସ ସ୍କୋୟାର ହେବ? ଆଉ ଗୋଟେ ଏକ୍ସ ଗୁଣିବି, ତାହେଲେ ମୋର ଏକ୍ସ ସ୍କୋୟାର ହେବ। ତେଣୁ ପ୍ଲସ୍ ଏକ୍ସ ଏଠି ଗୁଣନ ହେଲା, 2x into x। ଆଉ ଏଟା ଗୁଣନ କରିବ ନାହିଁ, ଏଟାକୁ ଗୋଟେ ଥରରେ ଗୁଣନ କରିକି ତାର ଆନ୍ସର ଆମେ ବାହାର କରିସାରିଛେ। ବର୍ତ୍ତମାନ ଏଇ ଟର୍ମ କଥା ଆଲୋଚନା ହେଉଛି, ତେଣୁ ଏଇ ଟର୍ମ କଥା ହିଁ ପଡ଼ିବ। 2x into x କେତେ ହେଇଗଲା? 2xx square। ପୁଣି ଏଠି 3 ଅଛି, 3କୁ ଏକ୍ସ ସହିତ ଗୁଣନ କରି, ଆ ସହିତ ନୁହଁ, ଆ ସହିତ ଗୁଣନ କରି ଏଠି ଲେଖିଛ ତମେ ଅଲରେଡ଼ି, ଆଉ ତା ସହିତ କରିବ ନାହିଁ। ଏଠି ଏକ୍ସ, ତାହେଲେ ପ୍ଲସ୍ 3x। ବର୍ତ୍ତମାନ ପୁଣି ମାଇନସ୍ କର, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ତାହେଲେ ବର୍ତ୍ତମାନ 2x square 2x କଟିଗଲା, ଏକ୍ସ ଇଏ ହେଲା ମାଇନସ୍ 3x, ତାହେଲେ କେତେ ହେଇଯିବ ନା ମାଇନସ୍ 2x, ଏଠି ହେଇଗଲା minus 6, minus 2x minus 6। ଆଚ୍ଛା, ଏଠି ମୋର 2x ଅଛି, ଏଠି ବି ମୋର 2x ଅଛି, କିନ୍ତୁ କେବଳ ଫରକ କ'ଣ ନା ମାଇନସ୍ ଚିହ୍ନର ଫରକ। କେବଳ କ'ଣ? ମାଇନସ୍ ଚିହ୍ନର ଫରକ। ମୋର ଏଠି ଏକ୍ସ ଅଛି, ଏପଟେ ମାଇନସ୍ ଏକ୍ସ ଅଛି। ତାହେଲେ ଏକ୍ସରେ ମୁଁ କେତେ ଗୁଣିଲେ ମାଇନସ୍ ଏକ୍ସ ହେବ? ମାଇନସ୍ 1 ଗୁଣିଲେ। ଏକ୍ସ ଅଛି, ମାଇନସ୍ ଏକ୍ସ ହେବ, ତାହେଲେ ମାଇନସ୍ 1 ହିଁ ଗୁଣିବି। ସେମିତି ଏଠି ମୁଁ ମାଇନସ୍ 1 ହିଁ ଗୁଣିବି। ତାହେଲେ 2x into minus 1, ତାହେଲେ କେତେ ହେଇଯିବ? Minus 2x। Plus 3 into minus 1 କେତେ ହେଇଯିବ? ମାଇନସ୍ 3। ତାହେଲେ ଏଟାକୁ ମିଶାଇବା, ପ୍ଲସ୍, ଏଠି ପ୍ଲସ୍, ଏଠି minus 2x plus 2x କଟିଗଲା, ମାଇନସ୍ 6 ପ୍ଲସ୍ 3, ତାହେଲେ କେତେ ହେଇଯିବ? ମାଇନସ୍ 3। କେତେ ହେଇଯିବ? ମାଇନସ୍ 3। ତାହେଲେ ଆମର ଆନ୍ସର କେତେ ବାହାରିଲା? ଭାଗଫଳ ଆମର ହେଇଗଲା x x square plus x Sorry, x square plus x minus 1। ଆଉ ଭାଗ ଶେଷ ହେଇଗଲା କେତେ ନା -3। ବୁଝିପାରିଲ ସମସ୍ତେ?